ଉଡ଼ାଇବାକୁ ଧମକ। ପୁରୀ ଶ୍ରୀମନ୍ଦିର ବୋମାରେ ଉଡ଼ାଇବା ଧମକ ଘଟଣାରେ ଜଣେ ଅଟକ। ଜୁଲି ରାଣୀ ପଣ୍ଡା ନାମକ ଆଇଡିରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ଭାଇରାଲ ହୋଇଥିଲା। ପୁରୀ ଶ୍ରୀମନ୍ଦିର ବୋମାରେ ଉଡ଼ାଇବା ଧମକ ଘଟଣାରେ ଜଣେ ଅଟକ। ପୁରୀ ଜିଲ୍ଲା ପୋଲିସ ତଦନ୍ତ କରି ଭାଇରାଲ କରିଥିବା ବ୍ୟକ୍ତିକୁ ଅଟକ ରଖିଥିବା ସୂଚନା ମିଳିଛି। ଗତକାଲି ଜୁଲି ରାଣୀ ପଣ୍ଡା ନାମକ ଆଇଡିରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ ହୋଇଥିଲା। ଏଥିରେ ପୁରୀ ଶ୍ରୀମନ୍ଦିରରେ ଖୁବ୍ ଶୀଘ୍ର ବୋମା ପଡ଼ିବ, ପୁରୀ ଗ୍ରାଣ୍ଡ ସେଣ୍ଟରରେ ଗୁଳି ଫୁଟାଇବେ ବୋଲି କିଛି ଆପତ୍ତିଜନକ ପୋଷ୍ଟ କରାଯାଇଥିବା ଦେଖିବାକୁ ମିଳିଥିଲା। ସେହିପରି ସାଂସଦ ସୁଭାଶିଷ ଖୁଣ୍ଟିଆଙ୍କୁ ଗୁଳି ମାଡ଼ ହେବ ବୋଲି ପୋଷ୍ଟ କରାଯାଇଥିଲା। ଏ ସମ୍ପର୍କରେ ପୋଲିସ ନିକଟରେ ଅଭିଯୋଗ କରାଯାଇଥିଲା। ଏହି ପୁରା ଘଟଣାର ତଦନ୍ତ ପରେ ଜଣକୁ ଆଜି ପୋଲିସ ଅଟକ ରଖି ପଚରାଉଚରା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଜନତା ଟିଭି।